Friends, just welcome my YouTube channel. ଆପଣମାନଙ୍କୁ ମୋର ଗୋଟେ ନୂଆ ସୁନ୍ଦର ତାଜା ଭିଡ଼ିଓକୁ ସ୍ୱାଗତ। ହାପି ଶିବରାତ୍ରି। ଆପଣମାନେ ଶିବରାତ୍ରିରେ କ'ଣ କ'ଣ କେମିତି କଲେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଁ ତ ମୋ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଆଉ ଆପଣମାନେ ବି କମେଣ୍ଟରେ ମୋ ସହିତ ସେୟାର କରିବେ। ଆଉ ଦେଖନ୍ତୁ, ଏଠି ଆମେ ଆସିଯାଇଛୁ ବାଲି କପିଳେଶ୍ୱର। ଏଇଟା ହେଉଛି ଟିକନା ପାଖ ବାଲି କପିଳେଶ୍ୱର। ଏଠି ଦେଖନ୍ତୁ, ଏ ଚିଆଁ କ'ଣ ହେଉଛି। ସବୁଠୁ ବଡ଼ ଦୁଃଖର କଥା କ'ଣ ଜାଣିଛନ୍ତି ନା? ମନ୍ଦିର ଯାଇକିରି ଠାକୁରଙ୍କ ଦର୍ଶନ ପାଇପାରିଲୁନି। ମାନେ ଏତେ ବଡ଼ ଲାଇନ୍ ଲାଗିଥିଲା ନା, ବୋଉ ହିଁ କେବଳ ଏକୁଟିଆ ଭୋଗ ନେଇକି ଗଲା ଆଉ ଆମେମାନେ ଯାଇପାରିଲୁନୁ। ବହୁତ ସ୍ୟାଡ଼ ୟାର। ଦେଖନ୍ତୁ, ବହୁତ ସାରା ଲାଇନ୍ ଲାଗିଥିଲା, ଏତେ ଭିଡ଼ ନା କହିବାର କଥା ନାହିଁ। ତା ସାଙ୍ଗରେ ପୁଣି ଏତେ ଖରା, ତା ସହିତ ବି ମୋ ବୋଉ ଗଲା ଏକୁଟିଆ ଲାଇନ୍। ତା ଭିତରେ ଆମେ ଚାଲିଲୁ ବୁଲିବା ପାଇଁ। ଆଉ ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଥିଲା, ବହୁତ ସାରା। ଆଉ ମୁଁ ସେଦିନ ବହୁତ ଉପାସ ଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ଏଠି ଦେଖନ୍ତୁ, କେତେ କେତେ ଭଲ ଭଲ ଇୟରିଙ୍ଗସ୍, ବହୁତ ବଢ଼ିଆ କଲେକ୍ସନ୍ ସବୁ ଥିଲା। ମୁଁ ତ 3-4 ହଳ ଏକାବେଳେ କିଣି ଆଣିଲି। ଏଇଟା ଦେଖୁଥିଲି, ପୁଅ ପାଇଁ ଆଣିଲି ଡମ୍ବୁରୁ। ଏମିତି ବୁଲାବୁଲି କଲୁ, ଖେଳନା ଦୋକାନରେ ଟିକେ ଖେଳନା କିଣିଲୁ ଆଉ ବହୁତ ସାରା ବି କିଣାକିଣି କଲୁ। ଆଉ ଏଠି ଉପାସ ରହିକିରି ଖରାରେ ପୁରା ମୋ ମୁହଁ ମିକିଡ଼ି ଗଲାଣି। ତାପରେ ଗୋଟେ କପ୍ ପ୍ଲେଟ୍ ଦୋକାନକୁ ଆସିଲୁ, ଗୋଟେ ବଡ଼ ମିରରଟେ କିଣିଲି। ଆଉ ମୁଁ ଭିଡ଼ିଓ କରୁଥିଲି ବୋଲି ଭାଇ ଜାଣିଦେଲେ, ହସିଲେ। ଆଉ ଏଇଟା ମୋର ଛୋଟ ଭୁଆନ, ଆଉ ଗରମ ସହି ହେଲାନି, ସେଠୁ ଗୋଟେ ଆଣିଦେଲି କିଣିକିନା। 60 ଟଙ୍କା କହୁଥିଲେ, ଆଉ ମୁଁ କାଟା କାଟି କରି 50 ଟଙ୍କାରେ ଆଣିଦେଲି। ଆଉ ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ହେୟାର କ୍ଲିପ୍ ଥିଲା ଆଉ କେତେ ସୁନ୍ଦର ଥିଲା ପୁରା। ମୁଁ ତ ହଳେ ଆଣିଛି, ଇଚ୍ଛା ହେଉଥିଲା ସବୁ ଆଣିଦେଇଥାନ୍ତି। ଏଇଟା ଭଲ ଲାଗୁନି, ଏଇଗୁଡ଼ା ହିଁ ଆଣିଛି। ଆଉ ମୋ ବୋଉ କୁଆଡ଼େ ଗଲେ ଖୋଜି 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 ଦେଖିଲା ଆସିକି ଚାଟ୍ ଦୋକାନରେ। ଆରେ, ଆମେ ତ ଖାଇବୁନୁ, ତମେମାନେ କ'ଣ କରୁଛ ଏଠି? ଓ, ତମେମାନେ ଖାଇବ, ହଉ ଖାଅ। ଆମେ ଏଠି ବସିଲୁ। ଆଉ ସେମାନେ ସବୁ ଚାଟ୍ ତ ଖାଇଲେନି, ଲସି ପିଇଲେ। ଆଉ ଆମେ ଏଠି ମୁହଁ ଶୁଖେଇକି ବସିଲୁ। ମୋ ବୋଉ ବାଟରେ ଖଜା କିଣିଲା। ତାପରେ ପୁଣି ବାଟ ସାରା ତ ଦୋକାନ ପଡ଼ିଛି, କ'ଣ କିଣିବ ହେଲା। ମୋ ବୋଉ ଟିକେ ଗୋଟେ ଖଜା କିଣିଦେବ। ତାପରେ ଏଠି ଦେଖନ୍ତୁ, ବ୍ୟାଗ୍, ଲୁଙ୍ଗି, ଗାମୁଛା। ଏଇ ସବୁଠୁ ବହୁତ ଭଲ ଲାଗିଲା ଏଇ କଣ୍ଢେଇ ଗୁଡ଼ାକ ମୋତେ ନା ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଭଲ ଭଲ ଶାଢ଼ୀ କଲେକ୍ସନ୍ ବି ଆଣିଥିଲେ। ଇଏ ବା ଏପଟ ବାଲା ତା କହିଲେ 400 ଟଙ୍କା, ଏପଟ ବାଲା କହିଲେ 200 ଟଙ୍କା। ଭଲ ରେଟ୍ ଥିଲା, ହେଲେ ମୋ ବହୁତ ପସନ୍ଦ ଆସିଲାନି, ଆମେ ଆସିଲୁ ଭାରି। ଆଉ ବାଟରେ ଏଠି ତରଭୁଜ ଦୋକାନ, ତ ବହୁତ ସାରା ଦୋକାନ ଥିଲା। ମୋ ପାଖକୁ ବାରମ୍ବାର କଲ୍ ଆସିଲାଣି, ଅଟୋ ଆସି ପହଞ୍ଚିଗଲାଣି, ସେଥିପାଇଁ ଆମେ ତରବର ହେଇକିନା ପଳେଇଲୁ। ବାସ୍, ଏଠୁ ଆମେ ପଳେଇ ଆସିଲୁ। ତାପରେ ଏବେ ଆମ ଅଟୋ ବି ଷ୍ଟାଣ୍ଡ ହେଇଗଲାଣି ଆସିକିନା। ଆମର ସମସ୍ତେ ଯାଇ ବସି ସାରିଲେଣି ଆଉ ଆମେ ପଛରେ ଥିଲୁ, ଏବେ ଯାଉଛୁ। ଏବେ ଆମେ ବାଟରେ ଗଲାବେଳେ ଆଉ ଗୋଟେ ଠାକୁରଙ୍କ ପାଖକୁ ବି ଯିବୁ। ହାଏ କରିଦିଅ ପିଲାମାନେ। ତାପରେ ଆମେ ଆସିଗଲୁ। ଦେଖନ୍ତୁ, ଏଇଟା କେଉଁ ଜାଗା? ଏଇଟା ଆମର କେଉଁ ଜାଗା କମେଣ୍ଟ କରିବେ। ଯେଉଁମାନେ ଜାଣିଥିବେ କେଉଁ ଜାଗା, କମେଣ୍ଟ କରିବେ। ଆରଟା ତ କହିଦେଲି କପିଳେଶ୍ୱର ବୋଲି, ବାଲି କପିଳେଶ୍ୱର। ଏଇ ଜାଗାଟା କ'ଣ କହିବେ। ଆମେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଗଲୁ। ଦର୍ଶନ ବହୁତ ଭଲ ହେଲା, ବହୁତ ଭଲ ପ୍ଲେସ୍ଟେ ଥିଲା। ଏ ମନ୍ଦିର ତ ମୁଁ ବାଟରେ ଯିବା ଆସିବା କଲାବେଳେ ବହୁତ ଥର ଦେଖିଛି, ହେଲେ କେବେ ଯାଇନଥିଲି। ଗଲି, ଯାହା ହଉ ଶିବରାତ୍ରିରେ ଠାକୁରଙ୍କ ଦର୍ଶନ ମିଳିଲା, ବହୁତ ଭଲ ଲାଗିଲା। ଆଉ ମନ୍ଦିର ବହୁତ ଭଲସେ ସଜା ହେଇଥିଲା। ଆଉ କମେଣ୍ଟ କରିବେ ଆପଣମାନେ, ଏଇଟା କେଉଁ ମନ୍ଦିର? ଯେମିତି ହେଲେ କମେଣ୍ଟ କରିବେ। ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ କରିବେ। ମନ୍ଦିରର ପ୍ଲେସ୍ଟା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ଏ ସିଂହ କାମୁଡ଼ି ଦେବ। ଦେଖ ଦେଖ, କେମିତି ଧରୁଛି ତାକୁ, କ୍ୟୁଟ୍ଟା ଆମର। ଏଠି ବି ମୁଁ ଦୀପ ଲଗେଇଲି। ତାପରେ ବୋଉ ଏଠି ମୁଣ୍ଡିଆ ମାରୁଛି, ମୁଁ ବି ମୁଣ୍ଡିଆ ମାରିକିନା ଆସିବି। ଏଠି ଠାକୁରଙ୍କୁ ତ ଭିଡ଼ିଓ କଲେ କାଳେ ମାନେ ମନ୍ଦିର ଭିତରେ କିଏ ରାଗିବ ବୋଲି ଲୁଚେଇ ଲୁଚେଇ ଭିଡ଼ିଓ କରିଥିଲି, କରିପାରିଲିନି। ଲୋକ ବି ଭିତରେ ଥିଲେ, କମରା ଭିତରେ ବହୁତ। ଫିର୍ ବି ଟିକେ ଟିକେ ଦେଖିପାରୁଥିବେ ଆପଣ ସପ୍ତଫଣୀ ଠାକୁର, ମାନେ ସପ୍ତଫଣୀ ଯେଉଁ ନାଗ ଥାଆନ୍ତି ସେ। ଭଲସେ ଦେଖନ୍ତୁ ଟିକେ, ବହୁତ ବଡ଼ ଲିଙ୍ଗ ଭାଇରେ, ମୋତେ ତ ଭୟ ଲାଗୁଥିଲା ଦେଖିକିନା, ସତରେ ବହୁତ ଭୟ ଲାଗୁଥିଲା, କ'ଣ କହିବା ଆଉ।
ଏ ମନ୍ଦିର ପାର୍ଶ୍ୱ ବି ବୁଲିଗଲି, ଠାକୁର ମୁଣ୍ଡିଆ ମାରିଲି। ତାପରେ ଏଠି ପାର୍ବତୀ, ମା ପାର୍ବତୀ ବି ଥିଲେ। ଏପଟେ ବି ଗୋଟେ ଆହୁରି ଶିବଙ୍କ ଲିଙ୍ଗ ଗୋଟେ ଥିଲା। ଏଠି ବି ଦର୍ଶନ କଲି। ଏଠି ବେଶୀ ଲୋକ ଭିଡ଼ ନଥିଲା ନା, ସେଥିପାଇଁ ଭିଡ଼ିଓଟା ଭଲସେ କରିଛି। ଏଇ ଜାଗାର ଦେଖିପାରୁଥିବେ। ଆଉ ଆମେ ପୁଣି ଥରେ ବାହାରି ପଡ଼ିଲୁ। ଆଉ ଏଇଠି ବୃଷଭ ଏତେ ବଡ଼ ଥିଲେ ନା, ସେ ଚାଲିଲୁ। ସିଏ ବି ତ ମ୍ୟାଡ଼ାମ୍ ଫଟୋ ଉଠାଉଥିଲେ, ଆମେ ବି ଚାଲିଲୁ, ଟିକେ ଫଟୋ ସୁଟ୍ କରିଦେଲୁ। ଆଉ ପୁଣି ଥରେ ଚାଲିଲୁ, ଗୋଇଂ ଟୁ ହୋମ୍। ଆଉ ବାଟରେ ଦେଖନ୍ତୁ, ଆମର ରାସ୍ତାଟା କେତେ ସୁନ୍ଦର ନା, କେତେ ସାରା ଗଛ ଅଛି ଆଉ ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛି ନା। ଯିଏ ଏପଟେ ଟିକନାପଟେ ରାସ୍ତାକୁ ଆସିଥିବ ବୁଲିବାକୁ ନା, ସେ ଜାଣିପାରିବ ଆମ ଏରିଆଟା ବହୁତ ବଢ଼ିଆ ବୋଲି। ଆଉ ଘରେ ଟାୟାର୍ଡ଼ ହେଇକି ଆସି ପହଞ୍ଚିଗଲି। ଚୁଟି ଫୁଟି ଖୋଲିଦେଲି, ଯାଉଛି ଟିକେ ନାକୁ ଫ୍ରେଶ୍ ହେଇଯିବି। ତାପରେ ଆଉ ଗୋଟେ ନୂଆ ଡ୍ରେସ୍ ଅଛି ପିନ୍ଧିବାର, ପିନ୍ଧିଦେବି। ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଆସିଲି। ଏତେ ଖାସ୍ ନଥିଲା, ସେଥିପାଇଁ ମୁଁ ଦିନବେଳା ପିନ୍ଧିନଥିଲି। ଏବେ ରାତିରେ ଆମ ଗାଁ ମନ୍ଦିରକୁ ଠାକୁରଙ୍କ ପାଖକୁ ଦୀପ ଜାଳିବାକୁ ଯିବି। ରେଡ଼ି ହେଇଗଲି, ଚାଲିଲି ମୁଁ ଦୀପ ଜାଳିବା ପାଇଁ। ଏଠି ମୋ ଦୀପ ଲଗେଇଛି। ଆଉ ବହୁତ ସାରା ବି ଏଠି 108 ଦୀପ ଲଗେଇଥିଲେ, ଲିଭିଗଲାଣି। ଆମର ଏତେ ଲୋକ ବସିଥିଲେ ଆମର ଦୀପ ଜାଳିବା ପାଇଁ। ଆମ ମନ୍ଦିର ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଆମ ଠାକୁରଙ୍କ ପାଖରେ ଦୀପ ଉଠିଲା ସବୁ ବହୁତ ଲେଟ୍ ନାଇଟ୍ ହୁଏ। ଆଉ ଦେଖନ୍ତୁ କେମିତି ଦାନ୍ତ ଦେଖାଉଛି। ମୁଁ ଭିଡ଼ିଓ କଣ୍ଟିନ୍ୟୁ କିନ୍ତୁ କରୁଥିଲି। ତାପରେ ବସି ବସି ବହୁତ ମାନେ ବହୁତ ଚିଡ଼ ଲାଗିଲା, ମାନେ ଏତେ ସମୟ ଆଉ ବସି ପାରିଲିନି, ନିଦ ଆସିଲା। ସେଥିପାଇଁକା ଟିକେ ବାହାରକୁ ଆସିଗଲି ବୁଲିବା ପାଇଁ। ଆଉ ଫାଇନାଲି ଆମ 3:30 ରାତିରେ ମହାଦୀପ ଉଠୁଛି। ଭାଇନା ଉଠଉଥିଲେ ମହାଦୀପ, ଆଉ ଆପଣ ଦେଖିପାରୁଥିବେ। ତାପରେ ମହାଦୀପ ଉଠି ସାରିଲା ପରେ ନା ଟିକେ ନାକୁ ନିଶ୍ଚିନ୍ତ ଲାଗିଲା, ଟିକେ ଭଲ ଲାଗିଲା ମହାଦୀପ ଉଠି ସାରିଲା ପରେ। ଏତେ ଅପେକ୍ଷାର ଅନ୍ତ ହେଲା। ଆଉ ଭିଡ଼ିଓଟା ହୁଏତ ସେପଟୁ କରିଥିଲେ ବହୁତ ଭଲ ଆସିଥାନ୍ତା। ସେପଟେ ବହୁତ ଲୋକ ଜାମ୍ ଥିଲେ, ସେଥିପାଇଁ ଏପଟକୁ ଆସିଲି ହେରି, ଭଲସେ ଆସିଲାନି। ଫିର୍ ବି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପ୍ଲିଜ୍ ମୋ ଆଇଡ଼ିଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏବେ ମହାଦୀପ ଉଠା ସରିଗଲା। ଠାକୁରେ, ମୋ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ। ପୁରା ଭକ୍ତଟା ମୁଁ, ପାପିଟା ମୁଁ। ଏବେ ଆମେ ମହାପ୍ରସାଦ ଖାଉଛୁ ଠାକୁରଙ୍କ ପାଖରୁ। ଏବେ ଯେଉଁ ପ୍ରସାଦ ହେଇଥିଲା, ଆମ ଗାଁ ଲୋକ ସମସ୍ତେ ଯେଉଁମାନେ ଦୀପ ଜାଳୁଥିଲେ ବା ଯେଉଁମାନେ କୀର୍ତ୍ତନ କରୁଥିଲେ, ଭାଇମାନେ, ମଉସାମାନେ, ସେମାନେ ସମସ୍ତେ ମିଶିକିରି।